ପାଣି ଗରାଟେ ଯତ ଆଣିକି ରଖିଦେଇଥିବୁ ଏଇଠି, ପାଣି ନାଇଁନା ପିଇବା ଲାଗି। ଶାଢ଼ୀ ମୋତେ ମା ଦେଇଛି ପିନ୍ଧବାର୍ ଲାଗି, ଆଉ ବ୍ଲାଉଜ୍ ବି ମା ଦେଇଛି। ବୋଲେ ବ୍ଲାଉଜଟା ତାହେଲେ ମୋତେ କିଣିକି ରଖିଦେଇଥିଲା, ଆଉ ଏଇ ଶାଢ଼ୀଟା ଦେଇଛ ମୋତେ। ଶାଢ଼ୀ କେତେଟା ଦେଖେଇଲେ କେନ୍ଟା ପସନ୍ଦ କରିବେ ବୋଇଲେ ମୁଇଁ ଏଇଟା ପସନ୍ଦ କଲି। ଭିଜି ଗଲି। ସିନୁ ଦେଲୁ ପାଣି। ଠିକ ତ ଦିଶୁଛି। ଶୁଣ ତ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଯଦି ମୋର ଚ୍ୟାନେଲରେ ସବସ୍କ୍ରାଇବ୍ ନାଇଁ କରି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଇଆଡ଼େ ରନ୍ଧା ରନ୍ଧି କରୁଥିଲେ ଏମାନେ କବିତାର ବଡ଼ ବାପା, ହଁ, ବଡ଼ ବାପା। ତ ଆଉ ଇନ ନେଇକା କାଣା କାଣା ରାନ୍ଧୁଥିଲେ, ଲେକିନ୍ ନେଇକା ଚିକେନ୍, ମଟନ୍, ମାଛଲି କିଛି ଏନ୍ତା ନନଭେଜ୍ ନାଇଁ ରନ୍ଧା ହେବାର୍, ସବୁ ଭେଜ୍ ହିଁ ରନ୍ଧା ହଉଛି। ନନଭେଜ୍ ମନା କଲେ ସମସ୍ତେ, ତ ଭେଜ୍ କରାହଉଛି। ତ ତାରପରେ ଏଇଟା ନେଇକା ଆମେ ମାଇଁ, ତାପରେ ଏଇଟା ମୋର ମଝିଆ ମାମୁଁର ଝିଅ ବଡ଼ଟା, ସାନଟା ନାଇଁ ଆସି। ଆରୁ ସମସ୍ତଙ୍କୁ ଡକା ହେଇଥିଲା, ଲେକିନ୍ ଏତେ ଯେନ୍ ଖରା ପ୍ରବଳ ହେଉଛି, ଖରା ଲାଗି ବୋଲିକିରି ସମସ୍ତେ ନାଇଁ ଆସି। ବହୁତ ଜଣଙ୍କୁ ଡକା ହେଇଥିଲା, ଲେକିନ୍ ଏଇଆ ଖରା, ତାପରେ ବହୁତ ଦୁରିଆ କିଏ ରହୁଛି, ଏତେ ଏତେ ଦୁରିଆ, ମତଲବ ସମସ୍ତେ ଯେନ୍ତା ମୁଇଁ ଯେନ୍ତା ଦୁରିଆ ରହୁଛି, ସମସ୍ତେ ଦୁରିଆ ରହୁଛନ୍। ତ ସେଥିର୍ଲାଗି ବୋଲିକିରି ସମସ୍ତେ ନାଇଁ ଆସି ଖରା ଲାଗି ବୋଲିକିରି। ଆଉ ହେନ୍ତା ବି ଏଇଟା କାମ ଘର ଯଦି କରିଥିତେ ବେଲେ ବି ସମସ୍ତେ ଆସିଥିତେ। ହେନ୍ତା ବି ନଉଠାଣ୍ଡି କରାହଉଛି, ବର୍ଷକି ପୂଜା, ତ ହେଥିର୍ଲାଗି ପ୍ରାୟ ସମସ୍ତେ ନାଇଁ ଆସି। ଆଉ ଆମର୍ ସମାଜର ନେଇକା ଯେନ୍ ଆମର୍ ଗାଁର ସମାଜ ଟୋଟାଲ୍ ଆସିଛନ୍। ଆଉ ଗାଁର ଲୋକମାନେ ବି ଅଦର କାଷ୍ଟର ସେମାନେ ସକାଳେ ସେମାନେ କାଣା କାଣା ବି ଆଣି ଦଉଥିଲେ, କିଏ କିଏ ସେ କାଣା କାଣା ନାଇଁ ଆଣିଦେସନ୍, ସେଟା ସେମାନେ ଆଣି ଦଉଥିଲେ। ଗାଁ ଲୋକମାନେ ବି ଆସିଥିଲେ। ଆଉ ସମାଜର ଲେକିନ୍ ଖାଇବାଟା ସମସ୍ତେ ଖାଇବାର୍ ଲାଗି ସେଟା କରାହେଇଛି। ଆମ ନିଜର ବନ୍ଧୁବାନ୍ଧବ, ତାପରେ ଝିଆରୀ ସମସ୍ତଙ୍କୁ କୁହାହେଇଥିଲା, ଲେକିନ୍ ଯିଏ ଯେ ପାଖେ ଆଖେ ଅଛନ୍ ଆସିଛନ୍, ଯେନ୍ମାନେ ଦୁରିଆ ଦୁରିଆ ଅଛନ୍ ସେମାନେ ନାଇଁ ଆସି। ଆଉ ଇନ କୁଲର୍ ଚାଲୁଥିଲା ଯେ ବହୁତ ସାଉଣ୍ଡ ହଉଥିଲା, ତ ହେଥିଲାଗି ମ୍ୟୁଟ୍ କଲି। ଆଉ ଆମେ ମାଇଁ ଝିଆରୀ ସମସ୍ତେ କେନ୍ତା
ହେଲା ଶୁଣି ମାରବେ ଆରେ କାଣା ଦେଢ଼ ଶାଶୁ।
ଲୁଗା ଦବ, ମାଇ ଲୁଗା ଦବ ଆଇଛୁ।
ତ ହେଟା ଆମେ ସମସ୍ତେ କଥାବାର୍ତ୍ତା ହେଉଥିଲୁ, ମାଇଁ, ଭାଞ୍ଜି, ଭଞ୍ଜା ବୋହୂ, ଝିଆରୀ, ଝିଅ ସବୁ ଏଠି ମିଶିକିରି ହେଟା ଆମେ ଟିକେ ଶାଢ଼ୀ ବାବଦରେ କଥା ହେଉଥିଲୁ, ଇଏ ତାକେ ଶାଢ଼ୀ ଦେବା, ସେ ସେଟାକେ ଶାଢ଼ୀ ଦେବା ବୋଲିକିରି। ଆଉ ସେଇ ଭିତରେ ମାନେ ଏଟା ଜେଣ୍ଟସ୍ ମାନେ ଖାଉଥିଲେ। ତ ଆମେ ହେଟା ସେତେବେଳେ ଭିତରେ କଥା ହେଲା ଟାଇମ୍ରେ ଜେଣ୍ଟସ୍ ମାନେ ଏଟା ଖାଉଥିଲେ, ଲେକିନ୍ ବାହାରେ ଟେଣ୍ଟ ନେଇକା ଖାଲି ଗୋଟେ ଖାଲି ଉପରେ ଯେନ୍ କରାହେଇଛି ସେଟା କରାହେଇଛି। ଆଉ ଚେୟାର ମାନେ କେତେଟା ଅଣା ହେଇଥିଲା, 50ଟା କି କେତେଟା ଚେୟାର ଅଣା ହେଇଥିଲା, ଆଉ ଏନ୍ତା କିଛି ନାଇଁ ଅଣା। ଆଉ ଯେନ୍ ଗଞ୍ଜ ଡିକ୍ଚି ଯେନ୍ ଆମର ସମାଜର, ମତଲବ ଗଞ୍ଜ ଡିକ୍ଚି ଯେନ୍ ନାଇଁ ହେ ଡେଗ୍ ଫେଗ୍ ଯେନ୍ କାଣା କାଣା, ହେଟା ସମାଜରଟା, ଆମର୍ ଗାଁରଟା ସେଟା। ବୋଲେ ଯାର୍ ବି କାମ ହେବା ସେ ସେଟା ନେଇକିରି କରିପାରବା ସେଟା ବିନା ପଇସାରେ। ତ ସେଟା ଅଣା ହେଲା। ଖାଲି ଟେଣ୍ଟରୁ ଖାଲି ସେ ଉପରଟା ନେଇକା ହେଟା କାଣା ଯେ ବୋଲନ୍ ବାନ୍ଧବାଟା ଯେନ୍ ସେଟା ଖାଲି ଅଣା ହେଇଥିଲା। ଆଉ ଚେୟାର ମାନେ 50ଟା କି କେତେଟା ଅଣା ହେଇଥିଲା, ହେତ୍କି ଖାଲି ଟେଣ୍ଟରୁ ଅଣା ହେଇଥିଲା। କାରଣ ଏଇ ଭୋଜି ଏନ୍ତା ବି ବଡ଼ ଭୋଜି ନାଇଁ ଥିଲା।
ତ ଘର ଆମର୍ ବାରିଆଡ଼େ ଯେତେ ଜାଗା ଥିଲା, ଆରାମସେ ସେନ ମାଟି ଯେନ୍ ଘର୍ ନେକା ସେଠି ଆରାମସେ ବସିକିରି ଖାଇ ପାରୁଥିଲେ ଥରେ ଥରେ କରି। ତ ଆଉ କାଇଁ ଅଯଥା ଖର୍ଚ୍ଚ କରିଯିବ? ଏନ୍ତା ବି ଏତେ ଲୋକ୍ ବାକ୍ ଯଦି ଆସିଥିତେ ବୋଲେ ଖର୍ଚ୍ଚ କରିଥିଲେ ବି ହେଇଥିତା। ତ ଏଇଟା ନିକା ଛୁଆମାନଙ୍କୁ ଯେବେ ବି ଯେନ୍ସି ଭୋଜି ବି ହେଲେ ନିକା, ଭୋଜିରେ ତ ଖାଆନ୍ତିନି, ମାନେ ଆଣିକିରି ଆମେ ଘରେ ଖୁଏଇ ଦଉଁ। ଏଇଟା ସ୍ନେହା ଆମ ସିନୁ ତାର୍ ଛୁଆକେ ଖୁଅଉଥିଲା ଆଉ ମୋର୍ ଛୁଆକେ ଖୁଏଇ ଦଉଥିଲା ଆମର୍ ଚୁମକି। ଆଉ ଏଇଟା ଲେଡ଼ିଜ୍ ମାନେ ବି ବସି, ଜେଣ୍ଟସ୍ ମାନେ ଦୁଇଥର ତିନିଥର ବସଲେ, ତାର୍ ପରେ ଲେଡ଼ିଜ୍ ମାନେ ବସଲେ। ଆଉ ଏଇ ଭିତରେ ନିକା ମୁଇଁ ନାଇଁ ଥିଲି, ମୁଇଁ କାରଣ ଯାଇଥିଲି ସେ ମୋର୍ ମକରକେ ଡାକି। ସେମାନଙ୍କର୍ ଗୋଡ଼ ଦୁଇଟାକ ଅପରେସନ୍ ହେଇଛନ୍, ଦୁଇ ପାଦ, ତ ସେମାନେ ଆସି ନାଇଁ ପାରନ୍। ତ ସେ ବାବୁ ଆସିଥିଲା, ଯେନ୍ଟାକି ମୋର୍ ମକରର ପୁଅ। ସେ ବୋଇଲା କି ମୋର୍ ମାଆର ଏନ୍ତା ଏନ୍ତା ହେଇଛି ମା, ଆଉ ସେ ଆସି ନାଇଁ ପାରେ, ଆଉ ତମେ ଯ ଯେ ସେ ଆସ୍ବା ବୋଲିକିରି କହିଲେ। ତ ମୁଇଁ ବୋଇଲି କି ଚାଲି ପାରୁଛନ୍ କି ନାଇଁ? ସେ ବୋଇଲା ଚାଲି ନାଇଁ ପାରବା, କେନ୍ତା କରି ଆନ୍ମି ଫେର୍? ତାପରେ ହେଟା ଆମେ ସ୍କୁଟି ନେଇକିରି ହେଟା ଗଲି ତାଙ୍କ ଘରକେ। ତ ସେଠି ସେମାନେ ରେଡ଼ି ନାଇଁ ହେଇଥିଲେ, ନାଇଟିଟେ ପିନ୍ଧିଥିଲେ। ଫେର୍ ସେମାନେ ମା ଝିଅ ରେଡ଼ି ହେଲେ। ତାପରେ ସେମାନଙ୍କୁ ମୁଇଁ ଆଣଲା ଭିତରେ ନିକା ଇ ଲେଡ଼ିଜ୍ ମାନେ ବି ଇନ ତିନ୍ ବେଚ୍ କି ଚାର୍ ବେଚ୍ ହେଲେ ଏମାନେ ଫେର୍ ଇନ ଥରେ ଥରେ କରି ସମସ୍ତେ ଖାଇଥିଲେ ନା। ମୁଇଁ ଯେ ଇନ ନାଇଁ ଥିଲି, ସମସ୍ତେ ଯାଇଥିଲେ ନ। ହେଲେ ଆମର୍ ସ୍ନେହା ନେକା ସେ ମମି ଆଇଲେ ଖାଇବି, ମମି ଆଇଲେ ଖାଇବି ବୋଲିକିରି ସେ ବିଚରି ଟାକିଥିଲା ଯେ ଟାକିଥିଲା। ଲେକିନ୍ ସେ ମୋର୍ ମକର ନାଇଟିରେ ପିନ୍ଧିଥିଲେ, ଛୁଟେଇ ଛୁଟେଇ ଫେର୍ ଚଲାଚୁଲି କରୁଥିଲେ। ସେ ଭିତରେ ରେଡ଼ି ହେଲେ, ତାଙ୍କେ ଫେର୍ ନେଇକିରି ଆସିଲି। ତ ଏଇଟା ନେଇକା ସେ ଆମର୍ ଭିତରେ ଯେନ୍ ପୂଜା ନାଇଁ କରିଥିଲେ କାଁ ଜୁଗା ପିଠା ଯେ ସେଟା ସମସ୍ତଙ୍କୁ ଦିଆ ହେବା କି ଖାଲି ନିଜର ଲୋକମାନେ ଖାଇବେ ବୋଲେ ସେଟା କୁହାହଉଥିଲା। ତ ସେଟା ବାହାରେ ଆକ୍ଚୁଆଲି କାହାକେ ଦିଆ ନାଇଁ ଯାଏ, ଆଉ ଯେନ୍ ଜାଗାରେ ପୂଜା କରାହେଇଥାଏ ସେଇ ଜାଗାରେ ହିଁ ସେଟା ଖାଆନ୍ତ, ଆଉ ବାହାରକେ ନାଇଁ ଅଣା ହୁଏ। ଲେକିନ୍ ପିଠା ସମସ୍ତଙ୍କୁ, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କୁ ଦିଆହେବା। ଯେନ୍ ଆମର ଖିଚଡ଼ି ଟାଇପ୍ର ଯେନ୍ ନାଇଁ କରାହେଇଥିସି ଜୁଖା ଯେନ୍, ସେଟା କାହାକେ ନାଇଁ ଦିଆଯାଏ, ଖାଲି ଘରର ଆମର ଖାଲି ଖାଇବେ, ବଂଶର ଖାଲି ସେଟା ଖାଆନ୍। ତ ଯେତେ ବି ଆଇଟମ୍ କର, ଯାହା ବି କର, ଲେକିନ୍ ନନଭେଜ୍ ନାଇଁ ହେଲେ ନା କାହାରି ମନ ଟିକେ ସୁଖ ନାଇଁ ହୁଏ ନା, ଯେତେ ବି ତମେ ଦେଇଥ ଭଲସେ। ତ ବନା ହେଇଥିଲା ଆଇଟମ୍, ମିକ୍ସ ଭେଜ୍ ଗୋଟେ ବନା ହେଇଥିଲା, ତାପରେ ପୁଟଳ କାଣା ହେନ୍ତା ମିକ୍ସ ଭେଜ୍ ଗୋଟେ କରାହେଇଥିଲା, ଆଉ ଗୋଟେ ମସରୁମ୍ ଡାଲି ଆଉ କ୍ଷୀରି, ଆଉ କାଣା କରାହେଇଥିଲା ଯେ, ଆଉ କାଣା କରାହେଇଥିଲା, ଖଟା କରାହେଇଥିଲା। ତ ଆଉ କାଣା କରାହେଇଥିଲା ଯେ ମୋର୍ ମନେ ନାଇଁ ପଡ଼ୁ। ତ ଏତ୍କି କରାହେଇଥିଲା। ତ ଏଇଟା ମୋର୍ ମାଉସୀ ମାନେ ଦୁଇଟା ବସିଛନ୍, କବିତାର ମା, କବିତାର ମାଉସୀ, ମୋର୍ ବଡ଼ ମା, ତାପରେ ମୋର୍ ବଡ଼ ବାପାର ମଝିଆ ଝିଅ, ତାପରେ ପୁତଲୁ, ଚୁମକି, ସିନୁ, ମା, ବଡ଼ ମାଇଁ, କବିତାର ବାପା, ସବୁ ଏଇ ବେଚ୍ଟା ଆମର୍ ଘରର ବେଚ୍ ମାନେ ସବୁ ଏଇଟା ବସିଥିଲେ। ମତଲବ ସମସ୍ତେ ଖାଇ। ତାପରେ ଏଇଟା କବିତା ନେଇକା ଗୋଟେ ବଡ଼ ବାପା ଘର ଗୋଟେ ପୁଅଟେ ଖରାପ ହେଇଯାଇଛନ୍, ତାଙ୍କ ଘର ନାଇଁ ଆସି ସେ ବଡ଼ ବାପା ଆଉ ମାମା ନାଇଁ ଆସି, ତାଙ୍କର ପୁଅ ବୋହୂ ଆସିଥିଲେ, ଲେକିନ୍ ତାଙ୍କ ଘର ସେ ଦୁଇ ଜଣ ନାଇଁ ଆସି ବୋଲି ତାଙ୍କ ଲାଗି ଏଇଟା ଖାନା ପଠେଇଦେବା ଲାଗି ବୋଲି ଏଇଟା କବିତା ଯାଇଥିଲା ବାଢ଼ି, ସେଟା ଯେନ୍ ଆଡ଼େ ଖାନା ବନଉଥିଲେ। ଏଇ ଭିତରେ ଫେର୍ ମାଇଁ ହେକା ନେଇକା ଖାଇସାରିଲା ପରେ ସେମାନେ ଯିବା ଲାଗି ବାହାରୁଥିଲେ। ଟାଇମ୍ ହେଇଯାଇଥିଲା ନ 3:30 କି 4, ଆଉ ଖରା ଲାଗି କହ ନାଇଁନ। ତ ସିନୁ ଘର ଗୋଟେ ନୂଆ କିଆ ଗାଡ଼ି ଗୋଟେ କିଣିଛନ୍, ଲେକିନ୍ ସେ କିଆ ନାଇଁ ଆଣି, କାହିଁ ଯେ କି ମାମୁଁ ବି ନାଇଁ ଆସିକି ସିନୁର ଯେନ୍ ମୋର୍ ଭଉଣୀର ହଜବେଣ୍ଡ ବି ନାଇଁ ଆସି। ତ ଏଇଟା ମୋର୍ ସାନ ମାମୁଁର ପୁଅ ଆସିଛି ବୋଲି ସେଥିର୍ଲାଗି ନୂଆ ଗାଡ଼ିକେ ନାଇଁ ନୁ ବେଲେ। ଆଉ ଏଇଟା ମୋର୍ ମାମୁଁର, ମଝିଆ ମାମୁଁର ଗାଡ଼ିକେ ଧରିକିରି ଏଇଟା ଆଇଛନ୍। ଆଉ ଏଇଟା ମୋର୍ ବଡ଼ ମାଇଁ ଜାଣିଥିବେ, ଯେନ୍ କଳା ଶାଢ଼ୀ ପିନ୍ଧିଛନ୍ ସମ୍ବଲପୁରୀ। ତାପରେ ଏଇଟା ମୋର୍ ଭଉଣୀ ଚୁମକି, ଆମର ସିନୁ ମୋର୍ ମାମୁଁର ବଡ଼ ଝିଅ। ତାପରେ ଯେନ୍ ସମ୍ବଲପୁରୀ ଯେନ୍ ଶାଢ଼ୀ ପିନ୍ଧିଛନ୍, ପଛେ ପଛେ ଯେନ୍ ଆସୁଛନ୍, ସେଟା ହେଲା ଇଏ ହେଲା ମୋର୍ ମାଇଁ, ସାନ ମଝିଆ ମାଇଁ। ଆଉ ସାନ ମାଇଁ ତ ବାପା ଖରାପ ହେଇକରି 4 ଦିନ କି 5 ଦିନ ଗଲା, ସାନ ମାଇଁ ଖରାପ ହେଇଗଲେ। ତ ଆମେ ନେଇକା ମାଇଁ ଭାଞ୍ଜି କି ଭଞ୍ଜା ବୋହୂ କି ଏନ୍ତା କିଏ ଆମେ ନାଇଁ ରହୁ, ସବୁ ସାଙ୍ଗ ହେଇଯାଉଁ ସମସ୍ତେ। ଯେନ୍ 5-10 ମିନିଟ୍ କି ଗୋଟେ ଘଣ୍ଟା କି ଗୋଟେ ଦିନ ରହିମୁ ନେଇକା, ମାଉସୀ ଝିଆରୀ ସମସ୍ତେ ସମାନ ହେଇଯାଉ ଯେ ଆଜିର ଜୀବନ କାଲି ନାଇଁ, କାଲିର ଜୀବନ ଆଜି ନାଇଁ। ଯେତ୍କି ଦିନ ବଞ୍ଚୁଛ ଖୁସିରେ ରୁହ। କିଏ ଯେତେ ସମ୍ପତ୍ତି ଯିଏ କମାଲେ ବି ନେଇକା କିଏ କାହାକେ ନାଇଁ ଦେଇଦିଏ। ମୁଇଁ ଯେତେ କମାଲେ ବି ମୋର୍, ସେମାନେ ଯେତେ କମାଲେ ବି ସେମାନଙ୍କର। ତ ଯେତ୍କି ଦିନ ବଞ୍ଚୁଛ ସାଙ୍ଗରେ ନେଇକା ଭଲସେ ଖୁସିରେ ରୁହ। ଯେନ୍ ଦିନେ ଦିନେ ଗୋଟେ ଗୋଟେ ଅଛନ୍ ଯେ ଏତେ ଇଗୋ ଦେଖଉଛନ୍ ନିକା, ବାଇଗଣ ଟିକେ ପୁଡ଼େଇକିରି ଲୁଣ ଟିକେ ଚିଟିକିରି ଖାଇ ନାଇଁ ପାରିବେ, ତାଙ୍କ ଘରେ ନାଇଁ ନ ବୋଇଲେ ଚଳେ। ପରର ସାହାରା କଲେ ଯାଇକିରି ସବୁବେଳେ ମା ବୁଆକେ ହାତ ଟେକିଲେ ଯାଇକିରି ବଞ୍ଚୁଛନ୍ ସେମାନେ ମାନେ। ଲେକିନ୍ ସେମାନେ ମାନେ ଗୋଟେ ଦୁଇଟା ଅଛନ୍ ଯେ ନିକା, ଏଇ ଆମର୍ ଫ୍ୟାମିଲିର କଥା କହୁଛେ, ଗୋଟେ ଦୁଇଟା ଅଛନ୍ ଯେ ନିଜର ତ କ୍ଷମତା ବୋଲି କିଛି ନାଇଁନ, ପରର ସବୁ ଇଟା, ଲେକିନ୍ ତାଙ୍କର ଏତେ ଫୁଟାଣି, ଏତେ ଇଗୋ ଯେ କାଣା କହେବି ସେଟା କୁହ ନାଇଁନ। ଦୁନିଆର ଆମେ ନ ଗୋଟେ ଗୋଟେ ଅପସରୀ, ଆମେ ନ ଗୋଟେ ଆମ ପାଖେ ସବୁ ଅଛି, ଏନ୍ତା ହେସନ୍ ଗୋଟେ ଦୁଇଟା ଯେନ୍ ଅଛନ୍। ଆଉ ନହେଲେ ଆମେ ସମସ୍ତେ ଭଲରେ ରହୁ। ତାରପରେ ସମସ୍ତେ ଗଲା ବାହାରି ପରେ ମୋର ମକର ଛୁଟି ସାଙ୍ଗରେ ଆମେ ଖାଇସାରିଲା ପରେ ଇନ ମୋର ମକର ଛୁଟି ବସିଛି ଆରୁ ସବୁ କଥା ଏଇଟା ତାଙ୍କର ଯେନ୍ ମେଡ଼ିକାଲ କେସ୍ ଯାହା ଯାହା ହେଇଛି ସେଟା ସେ କହୁଥିଲେ। ଆଉ ଇନ ବସିକିରି ଆମେ ଆମର ଭାଇ ଭଉଣୀ ସମସ୍ତେ ଏଇଟା ଟିକେ ଶାନ୍ତି ଟିକେ ଲାଗଲା ଏଇ ଟାଇମ୍ରେ। ଯେନ୍ ଖରା ନେଇକା ହଉଥିଲା, ସେ ଖରା ଲାଗି ବୋଲି ଟିକେ ଶାନ୍ତି ଲାଗଲା। ଆଉ ମୋର୍ ମାଉସୀ ଯେବେ ଆସ୍ବା ତାକେ ଆମେ ଛାଡ଼ି ନାଇଁ ଦଉଁ। ତାପରେ ଏଇଟା ବି ମୋର ଆଉ ଗୋଟେ ମାଉସୀ, ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍। ଆଉ ଏ ମୋର୍ ଚୁମକି ବିଲେଇ ଭଉଣୀକେ ତ ଜାଣିଥିବେ, ଚଣ୍ଡୀକେ, ଏକ ନମ୍ବର ଚଣ୍ଡୀ, ମୋର୍ ଜୀବନର ବଡ଼ ଶତ୍ରୁ ଆଉ ମୋର୍ ଜୀବନର ବେଶୀ ଭଲସେ। ତ ଆଉ ଜଣେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧି, ସେଟା ହେଲା ମୋର୍ ଝିଅ, ମୋର୍ ମକରର ଝିଅ ବୋଇଲେ ମୋର୍ ଝିଅ ନାଇଁ ସେ ଗାଁ। ତ ଏଇଟା ଆମେ ଏନ ଗେଲ ହଉଥିଲୁ ସମସ୍ତେ।